ଏଇ ରେସିପି ଦେଖିକିରି ଆପଣମାନେ ଜମା ଭିଡ଼ିଓକୁ ଅଣଦେଖା କରନ୍ତୁନି। ଆପଣମାନେ ଭିଡ଼ିଓକୁ ଏଣ୍ଡ ଯାଇ ଦେଖନ୍ତୁ। ଏଇ ରେସିପିରେ କ'ଣ ଏମିତି ଖାସ୍ ଅଛି, ନିଶ୍ଚୟ ଟିକି ନିକି ସବୁକିଛି ଜାଣନ୍ତୁ। ତ ଦେଖିପାରୁଛେ ନା, ଦୁଇ ଦୁଇଟି ଡବା ତା ସହିତ କରିକି ରଖିଛି ଭରପୁର ମାତ୍ରାରେ ଏଇସବୁ ଟେଷ୍ଟି ଖାଇବା। ତ ଚାଲନ୍ତୁ, ଏଇ କେଟିନ୍ଟା ବି କାହିଁକି ଦେଖେଇଲି, ଆଗକୁ ଆଗକୁ ଯେହେତୁ ଆପଣମାନଙ୍କୁ ଡିଟେଲ୍ କହି ରଖିବି। ତ ଦେଖିପାରୁଛନ୍ତି, ଦେଖିବାକୁ ତ ସୁନ୍ଦର ଦେଖାଯାଉଛି। କେବଳ ସୁନ୍ଦର ଦେଖାଯାଉନି, ପାଟି ବି ବହୁତ ଟେଷ୍ଟି ଲାଗୁଛି। କେମିତି କାହିଁରୁ ତିଆରି ହେଇଛି ଯଦି ଜାଣି ଯଦି ପାରୁଛନ୍ତି ତ ନିହାତି ଜଲ୍ଦି ଜଲ୍ଦି କମେଣ୍ଟରେ କୁହନ୍ତୁ। ଯଦି ଜାଣିପାରୁନି, ଚାଲନ୍ତୁ ମୁଁ ଆପଣଙ୍କୁ ଡିଟେଲ୍ ରେସିପି ସେୟାର କରୁଛି। ଆପଣମାନେ କେତେ ଦିନ ଷ୍ଟୋରେଜ୍ କରି ରଖିବେ, ସେଇ ଅନୁସାରେ ଆପଣମାନେ ସୁଜି ନେଇଯିବେ। ତ ଏଠି ଦେଖନ୍ତୁ, ମୁଁ ସୁଜି ନେଇଯାଇଛି। ତା ସହିତ ତଡ଼କା ଲଗାଇବା ପାଇଁ ଶୁଖିଲା ମରିଚ, କାଜୁ, ତାପରେ ମେସିଆ ପତ୍ର, ତାପରେ ଜିରା, ତାପରେ ବିରି ଜାଇ, ତାପରେ ଦେଖନ୍ତୁ ଭୁଇଁଚଣା। ଭୁଇଁଚଣା ଯେତେବେଳେ ମୁଁ କଲି, ସେତେବେଳେ ଯେହେତୁ ଏ ଦୋକାନରେ ଆଖପାଖେ କେହି ନ, ମାନେ ଦୋକାନ ଆଖପାଖେ ନଥିଲା କି ମୋ ପାଖରେ ଆଭେଲେବୁଲ୍ ନଥିଲା, ତ ଭୁଇଁଚଣା ମୁଁ ପରେ ପକାଇ ନେଲି। ଆପଣମାନେ ଭୁଇଁଚଣା ନିହାତି ପକାଇବେ, କାହିଁକିନା ଏସବୁ ପକାଇଲେ ଟେଷ୍ଟ ବି ଭଲ ଆସୁଛି, ତା ସହିତ ବେଷ୍ଟ ବି ଦେଖାଯାଉଛି। ତ କଥା କଥା ଦେଖନ୍ତୁ, କେତେ ନଷ୍ଟିଂ କରି ନେଇଯାଇଛି। ଆପଣଙ୍କ ପାଖେ ଯଦି ଥିବ ତ ଭଲ କଥା, କାହିଁକିନା ନଷ୍ଟିଂ କରେ ତେଲ ଟିକେ କମ୍ ଲାଗେ। ଯେତେବେଳେ ଆମେ ସୁଜିକି ଭାଜିବା ନା, ସେତେବେଳେ ତଳ ପଟେ ପୋଡ଼ି ନଯିବ। ତ ଆପଣ ଯଦି ନାହିଁ ତ ବଢ଼ିଆ କରି ନେବେ, ତେଲ ଟିକେ ଅଧିକ ମାତ୍ରା। ଦେଖନ୍ତୁ, ଆମେ ବାକି ଦିନେ ଯେତେବେଳେ ସୁଜି ଭାଜୁଛେ ନା, ଟିକେ ହାଲକା ଫୁଲକା, ନହେଲେ ତ ଖାଲି ସେମିତିରେ ଭାଜିକି କାଢ଼ୁଛେ, କାହିଁକିନା ଆମେ ସାଙ୍ଗେ ସାଙ୍ଗେ ସେତେବେଳେ ଯେଉଁ ଖାଉଛନ୍ତି କିଛି ତାହିଁରେ ଫରକ ପଡ଼ୁନି। କିନ୍ତୁ ଏକୁ ଷ୍ଟୋରେଜ୍ କରି ଯେହେତୁ ରଖିବା, ତ ସୁଜିକି ଦେଖି ତେଲ ଅଧିକ ମାତ୍ରାରେ ଟିକେ ନେବେ। ତ ନେଇକିରି ତାକୁ ସବୁତକ ପକାଇ ନେବେ। ଯେମିତି କହିଦେଲି, ବିରି ଜାଇ, ତାପରେ ଜିରା, ତାପରେ ମେସିଆ ପତ୍ର, କାଜୁ, ଶୁଖିଲା ମରିଚ ପକାଇ ନେବେ। ଶୁଖିଲା ମରିଚ ନିହାତି ନେବେ, କାହିଁକିନା ଆମେ ଯେହେତୁ ଷ୍ଟୋରେଜ୍ କରି ରଖିବା, ତ ପୋକ ଜୋକ ଲାଗିବନି, ତା ସହିତ ସ୍ମେଲ୍ ବି ଆସିବନି। ଆପଣମାନେ ମାସେ ଯାଏଁ କ'ଣ 2 ମାସ ଯାଏଁ ବି ଆରାମସେ ଷ୍ଟୋରେଜ୍ କରି ରଖିପାରିବେ। ତାପରେ ଦେଖନ୍ତୁ, ତାପରେ ସେଇଟା ସବୁ ଭାଜି ହେଇସାରିଲା ପରେ ମୁଁ ସୁଜି ପକାଇ ନେଲି। ସୁଜି ପରେ ତାପରେ ହଳଦୀ ଗୁଣ୍ଡ ପକାଇଲି। ତାପରେ ଦେଖନ୍ତୁ, ଚିକେନ୍ ମସଲା କିମ୍ବା ବିରିୟାନୀ ମସଲା କିମ୍ବା ପାଓଭାଜି ମସଲା, ଏ ତିନିଟା ମସଲାରୁ ଆପଣ ଯେଉଁ ମସଲା ବି ଗୋଟେ ବ୍ୟବହାର କରିପାରିବେ। ତାପରେ ମୁଁ ଘରେ ଯେହେତୁ ଗରମ ମସଲା ରେଡ଼ି କରି ରଖିଛି, ସେ ମସଲାଟା ପକାଇ ନେଲି। ତାପରେ ଦେଖନ୍ତୁ, ଶୁଖିଲା ମରିଚ ତ ନେଇଛି, ତାପରେ ମରିଚ ଗୁଣ୍ଡ ବି ଟିକେ ଯେହେତୁ ପକାଇଛି, କାହିଁକିନା ମୋ ରାଗ ଟିକେ ରହିଲେ ପିମ୍ପୁଡ଼ି ବି ଲାଗିବନି କି ସ୍ମେଲ୍ ବି ହେବନି କି ପୋକ ଜୋକ ବି ହେବନି। ତାପରେ ଦେଖନ୍ତୁ, ମୁଁ ହଳଦୀ ଗୁଣ୍ଡ ବି ଟିକେ ପକାଇ ନେଲି। ଅଧିକ ମାତ୍ରାରେ ଟିକେ ଭାଜିବେ, ପୁରା ଟିକେ ରଙ୍ଗ ରଙ୍ଗ ହେଲା ପରେ ଯେହେତୁ ଧ୍ୟାନ ଦେବେ, ତଳ ପଟେ ଯେମିତି ନ ପୋଡ଼ିଯିବ ସେ କଥାକୁ ଧ୍ୟାନ ନିଶ୍ଚୟ ଦେବେ। ତାପରେ ଭାଜି ହେଇସାରିଲା ପରେ ବାସ୍ କାଢ଼ି ନେବେ ଡବାରେ। ଏମିତି ଭାବରେ ଆପଣମାନେ ଷ୍ଟୋରେଜ୍ କରି ଘରେ ରଖିପାରିବେ। ନାହିଁ ଯଦି ଆପଣ ପିଲାମାନେ ହୋଷ୍ଟେଲରେ ରହୁଛନ୍ତି, ତ ଆପଣମାନେ ପିଲାମାନଙ୍କୁ ଏମିତି ଭାବରେ କରିକି ଦେଇପାରିବେ। ହୋଷ୍ଟେଲରେ ପିଲାମାନେ ତ ବହୁତ ତକଲିଫ ଦେଖ ଜାଣିଛନ୍ତି, ତ ଖାଇବା ପିଇବାରେ ବେଶୀ ଧ୍ୟାନ ଦେଉନାହାନ୍ତି। ଯଦି ମାଆମାନେ ଏମିତି ଭାବରେ କରିକି ଦେଇଦେବେ, ତ ତାଙ୍କେ ଏଇନେ ରେଡ଼ି ହେଲାରୁ ପାଣି ବସେଇଦେବେ। କେଟିଲ୍ରେ ଯଦି ଫୁଟେଇବାକୁ ଚାହୁଁଛନ୍ତି ତ ଫୁଟେଇ ପାରିବେ। ନାହିଁ ଯଦି ଆପଣ ଏମିତି କେଟିଲ୍ରେ ତ ହୋଷ୍ଟେଲରେ ନିହାତି ରହୁଛି, ତ ପାଣି ଫୁଟେଇକିରି ଗୋଳେଇ ନେବେ, ଆରାମସେ ଏନ୍ଜୟ କରି ଖାଇବେ। ଆରେ ଦେଖନ୍ତୁ, କାଜୁ, ଭୁଇଁଚଣା ସବୁ କିଛି ପଡ଼ିଥାଉଛି। ଖାଲି ଭେଜିଟେବୁଲ୍ ମସଲା ସୁଜି ହେଉନି। ଏମିତି ଭାବରେ ଆପଣମାନେ କରିକି ଖାଆନ୍ତୁ, ଦେଖିବେ ବହୁତ ଟେଷ୍ଟି ଲାଗୁଛି। ଜବ୍ କରିବା ଗୃହିଣୀମାନେ ବି ବହୁତ ଇଜି ସିମ୍ପଲ୍ ଭାବରେ ପିଲାମାନଙ୍କୁ କରିକି ସକାଳୁ ଦେଇପାରିବେ। ସଣ୍ଡେ ଦିନ ଏସବୁ ପ୍ରସ୍ତୁତ କରି ରଖିନେବେ। ରଖିସାରିଲା ପରେ ଆରାମସେ ଏନ୍ଜୟ କରି ଖାଇବେ। ଦେଖିଲେ ନା କେତେ ଜଲ୍ଦି ଫଟାଫଟ ହେଇଯାଉଛି। ପାଣି ଫୁଟେଇ ନେବେ, ପାଣି ଫୁଟେଇ ସାରିଲା ପରେ ଗୋଳେଇ ନେବେ। ଯେଉଁ ପିଲାମାନର ମା ପିଲାମାନର କଥା ଶୁଣୁନାହାନ୍ତି, ମ୍ୟାଗି ଚାଉମିନ ଏସବୁ ଖାଇବା, ମାନେ ମ୍ୟାଗି ବନେଇବାଟା ଇଜିଲି ଭୁଲ ନା, ଏମିତି ଭାବରେ କରିକି ଯଦି ଦେଇଦେବେ ମାଆମାନେ, ତ ମ୍ୟାଗି କ'ଣ ତାଠୁ ବି ଇଜି ସୁଜି। ଦେଖିପାରିଲେ ନା, ଝଟପଟ ହେଇଗଲା ତାର। ଆରାମସେ ପ୍ଲେଟ୍କୁ କାଢ଼ିକିରି ଗରମ ଗରମ ଖାଇବେ। ତ ଦେଖିଲେ ନା, ବିନା ଭେଜିଟେବୁଲରେ ବି ଆମର ମସଲା ସୁଜି ହେଇଛି। ତ ଏଇ ଛୋଟିଆ ଛୋଟି ରେସିପି ଅନ୍ୟର କେମିତି ଲାଗିଲା ନିହାତି କମେଣ୍ଟରେ କହିବେ। ତ ଆଗକୁ ଆଗକୁ ଆହୁରି କିଛି ଭିଡ଼ିଓ ଯେହେତୁ ଆଉ ମୁଁ ନେଇକି ଆସିଛି, ନିହାତି ଯଦି ମୋ ସହିତ ଯୋଡ଼ି ହେବାକୁ ଚାହୁଁଛନ୍ତି, ପାଖେ ଥିବା ବେଲ୍ ବଟନ୍ କ୍ଲିକ୍ କରିଦେବେ। ତ କଥା କଥାରେ ଆମର ଏଠି ପ୍ରସ୍ତୁତ ହେଇଯାଇଛି। ଦେଖିପାରୁଛନ୍ତି ନା କେତେ ସୁନ୍ଦର ତ ଦେଖାଯାଉଛି, ମନରୁ ଜମା ଯାଉନି। ଆପଣ ଏମିତି ଥରେ କରନ୍ତୁ, ବହୁତ ମାତ୍ରାରେ ଆପଣ ଫ୍ୟାମିଲି ମୋତେ ସେୟାର କରନ୍ତୁ, ସାହି ପଡ଼ିଶା ମୋତେ ସେୟାର କରନ୍ତୁ, ମୋ ଭିଡ଼ିଓକୁ ନିହାତି ଗୋଟେ ଲାଇକ୍ କରନ୍ତୁ। ତ ଚାଲନ୍ତୁ ନେକ୍ସଟ ଭିଡ଼ିଓ ଆଡ଼କୁ ଯିବା। ନେକ୍ସଟ ଭିଡ଼ିଓରେ କ'ଣ ଏମିତି ନେଇକି ଆସିଛି, ସରି, ନେକ୍ସଟ ମୁଁ ତ ଚାଖିକି ଦେଖିଲି କେମିତି ଲାଗୁଛି, ବହୁତ ବେଷ୍ଟ ହେଇଛି। ନେକ୍ସଟ ଭିଡ଼ିଓ ପାଇଁ କିଛି ଅପେକ୍ଷା କରି ବସିବେ। ଆଜିର ଏଇ ଦୁଇ ଦୁଇଟି ରେସିପି ବହୁତ ଇଜି ଅଛି। ଚାଲନ୍ତୁ ଡେରି ନକରି ସାଉଣ୍ଡ ପ୍ରଥମେ।
ଆପଣମାନେ ଦେଖିଲେ, ତା ସହିତ ସାଉଣ୍ଡ ବି ଶୁଣିଲେ। ଚାଲନ୍ତୁ, କେମିତି କ'ଣ କରିଛି ଯଦି ଜାଣିବାକୁ ଚାହୁଁଛନ୍ତି, ଭିଡ଼ିଓକୁ ପୁରା ଏଣ୍ଡ ଯାଏଁ ଦେଖନ୍ତୁ। ଭିଡ଼ିଓକୁ ଏଣ୍ଡ ଯାଏଁ ଦେଖିଲେ ଆପଣମାନେ ସବୁକିଛି ଡିଟେଲ ଜାଣିପାରିବେ। ପ୍ରତ୍ୟେକଟି ଗୃହିଣୀ ସବୁବେଳେ ଟେନସନ୍ ରୁହେ, ଆମେ ପିଲାମାନଙ୍କୁ କ'ଣ ଏମିତି ଦେବା, ଟିଫିନ୍ ଖାଲି ହେଇକିରି ଆସିବ। ଦ୍ୱିତୀୟରେ ଆମ ପାଇଁ ବି ଏମିତି କ'ଣ ବନେଇଲେ ଯେହେତୁ ଜଲ୍ଦି ହେଇଯିବ, ତା ସହିତ ବିନା ଟେନସନ୍ରେ ଯେହେତୁ ସପ୍ତାହଟି ଚାଲିଯିବ। ତ ଆଜି ସେମିତି କିଛି ମୁଁ ନେଇକି ଆସିଛି ଏଇ ଦୁଇ ଦୁଇଟି ରେସିପି। ଆପଣମାନେ ଏମିତି ଭାବରେ ବନେଇକି ରଖିଲେ ନା ପୁରା ସପ୍ତାହଟି ଯେହେତୁ ଚାଲିଯିବ। ତ ଚାଲନ୍ତୁ, ପ୍ରଥମରେ ଦେଖନ୍ତୁ, ମୁଁ ବ୍ରେଡ଼୍ ନେଇଯାଇଛି। ବ୍ରେଡ଼୍ ନେଇକିରି ଆପଣ ଚାକୁ ସାହାଯ୍ୟରେ ତା ଚାରି ସାଇଡ଼୍ କାଟନ୍ତୁ, ନାହିଁ ଯଦି ଆପଣ ଯେହେତୁ କଇଁଚି ସାହାଯ୍ୟରେ ବି ଚାରି ସାଇଡ଼୍ କାଟନ୍ତୁ। ତ ଚାଲନ୍ତୁ, ଦୁଇ ଦୁଇଟି ଯାକ ମୁଁ ଯେହେତୁ ଆଜି ଆପଣଙ୍କ ସେୟାର କରିବି। ଦେଖିବେ, ବହୁତ ଇଜି ରହୁଛି, ତା ସହିତ କରିବାଟା ବି ବହୁତ ସାଦା ସିଧା ସିମ୍ପଲ୍ ରହୁଛି। ଆପଣଙ୍କୁ ଜମା ଟେନସନ୍ ନେବା ନାହିଁ। ଆଇରେ କିଛି ଯେହେତୁ ତେଲ ମସଲା ଭରପୁର ମାତ୍ରାରେ ନାହିଁ। ତ ଦେଖିପାରୁଛନ୍ତି ନା? ତ ଚାଲନ୍ତୁ, ମୁଁ ଆପଣଙ୍କୁ ଚାକୁ ସାହାଯ୍ୟରେ କାଟିକି ଦେଖେଇଲି, ତା ସହିତ କଇଁଚି ସାହାଯ୍ୟରେ ବି କାଟିକି ଦେଖେଇଲି। ଆପଣମାନଙ୍କୁ ଯେଉଁଟା ଇଜି ଲାଗୁଛି, ସେଇଟା ଯେହେତୁ କରିପାରିବେ। ତ ଚାଲନ୍ତୁ, ଏମିତି ସବୁତକ ମୁଁ କାଟି ନେବି ବ୍ରେଡ଼୍ ଯାକୁ। କାଟି ସାରିଲା ପରେ ଧଳା ବ୍ରେଡ଼୍, ତା ସହିତ ସାଇଡ଼୍ ଭାଗର ବ୍ରାଉନ୍ ବ୍ରେଡ଼୍ ଯାକୁ ବି ଦୁଇ ଭାଗ ଅଲଗା କରି ରଖିନେବା। ଦୁଇ ଭାଗ ଅଲଗା କରି ରଖି ସାରିଲା ପରେ ମୁଁ ଆପଣଙ୍କୁ ସେୟାର କରିବି। ଯେଉଁ ପଛପଟ ଦୁଇଟା ଯେଉଁ ଆମର ଏମିତି ବ୍ରାଉନ୍ ପରି ଆସୁଛି, ତାକୁ ବି ଦେଖନ୍ତୁ, ଏଇ ଭାବରେ ଯେହେତୁ ଲମ୍ବା ଲମ୍ବା ସାଇଜରେ କାଟିନେବା। କାହିଁକିନା ଏଇ ମୁଁ ଯେଉଁ ରସଗୋଲା ପରି କରିନା, ଯେଉଁ ଧଳା ବ୍ରେଡ଼୍ ଯାକ ପକେଇଲେ ବି ଚଳିବ, ନ ପକେଇଲେ ବି ଚଳିବ। କାହିଁକିନା ଏ ବ୍ରାଉନ୍ ଯାକ ଯେହେତୁ ଆମେ ଯେହେତୁ ଟୋଷ୍ଟ ପରି ଯଦି ସେକେଇକି ରଖିବା, ବହୁତ ଟେଷ୍ଟ ଲାଗୁଛି। ତ ଆପଣ ଏମିତି ଥରେ କରନ୍ତୁ। ସାଉଣ୍ଡ ତ ଶୁଣିଲେ କେତେ କ୍ରିସ୍ପି ପରି ହେଇଛି। ତ ଚାଲନ୍ତୁ, ପ୍ରଥମରେ ତ ମାନେ ସାଇଡ଼୍ ବ୍ରେଡ଼୍ ଯାକୁ ସାଇଡ଼୍ କରିନେବା, ଧଳା ବ୍ରେଡ଼୍ ଯାକୁ ଯେହେତୁ ଆଣିବା। ତ ମୋର କ୍ଷୀର ଛିଡ଼ି ଯାଇଥିଲା, ତାକୁ ମୁଁ ଯେହେତୁ ପନିର କରିଦେଇଥିଲି, ତ ସେ ପନିରଟାକୁ ଟିକେ ପକାଇ ନେଲି। ତାପରେ କ୍ଷୀର ସାହାଯ୍ୟରେ ଆପଣମାନେ କ'ଣ କରିବେ, ମିକ୍ସ କରିବେ। ତାକୁ ଚକୁଡ଼ା ଦଳା କରିବା କିଛି ଜରୁରତ ନାହିଁ। ଏଇଟା 5 ମିନିଟ୍ ଆଖି ପିଞ୍ଚୁଳାରେ ହେଇଯାଉଛି। ଆପଣମାନେ ସଣ୍ଡେ ଦିନ ନା ଏମିତି ଭାବରେ ଯେହେତୁ କରିକି ରଖିନେବେ ନା, ଆପଣଙ୍କର ଟେନସନ୍ ପଡ଼ିବାକୁ ପଡ଼ିବନି। ଯେହେତୁ ସପ୍ତାହଟି ଆରାମସେ ପିଲାମାନେ ଧରିକିରି ଯାଇପାରିବେ। ତ ପ୍ରଚୁର ମାତ୍ରାରେ ଯେହେତୁ କରିଥିଲି ମୁଁ, ତ ଆପଣମାନେ ଆଗକୁ ଆଗକୁ ଦେଖିବେ। ଦେଖନ୍ତୁ, ମୁଁ ଯେମିତି ଆପଣଙ୍କୁ ସେୟାର କରୁଛି, ବେଶୀ ବି ଓଦା କରିବେନି କି ବେଶୀ ବି। ଦେଖନ୍ତୁ, କ୍ଷୀର ଆଉ ତା ସହିତ ପନିର ପଡ଼ିଛି, ତା ତାରେ ବ୍ରେଡ଼୍ ବି, ତା ସହିତ ବ୍ରେଡ଼ରୁ ଯେହେତୁ ଏ ରେସିପିଟି ହେଇଛି, କେତେ ହେଲ୍ଦି ଅଛି ଦେଖିପାରୁଛେ ନା? ତ ଚାଲନ୍ତୁ, ସବୁତକୁ ଦେଖନ୍ତୁ, ଭଲସେ ମିକ୍ସ କରିବେ। ଗୋଟେ ବି ଯେହେତୁ ବ୍ରେଡ଼୍ ରହିବନି। ପୁରା ଭଲସେରେ ଯେମିତି ଆମେ ଅଟା ଚକୁଛେ ନା, ସେଇ ଭାବେ ଯେହେତୁ ନ ଚକୁଡ଼ି ଏଇ ଭାବରେ ମୁଁ ଯେମିତି ମିକ୍ସ କରୁଛି, ସେଇ ଭାବରେ ସବୁତକ ମିକ୍ସ କରିବେ। କୌଣସି ନୂଆ ରେସିପି ହେଲା ମାତ୍ରେ ମୋର ବଡ଼ ଝିଅ ତ ଯେହେତୁ ଏବେ ସବୁ ଛାଡ଼ିଦେଲାନି, କିନ୍ତୁ ସାନ ଝିଅ ତା ଜାଗା ନେଇଗଲାଣି। ଦେଖିପାରୁଛନ୍ତି, କୁଚି ପକେଇକିରି ଚଢ଼ିକିରି ମମି ଦିଅ ବୋଲି କହୁଛି। ତ ସବୁ ମିକ୍ସ କରିସାରିଲା ପରେ ତାକୁ 5 ମିନିଟ୍ ଛାଡ଼ିନେବେ, କାହିଁକିନା ଯାହା ଏକ୍ସଟ୍ରା ପାଣି ଯଦି ଥିବ, ତ ସିଏ ଯେହେତୁ ବ୍ରେଡ଼୍ ସାଇଜ୍ ସେ ମାନେ ଶୋଷଣି ନେବ 5-10 ମିନିଟ୍ ଛାଣିଲେ। ତାପରେ ତାକୁ 5-10 ମିନିଟ୍ ପରେ ତାକୁ ମଇଦା ସାହାଯ୍ୟରେ ହଉ କିମ୍ବା ଆପଣମାନେ ସୁଜି ସାହାଯ୍ୟରେ ହଉ, ଯେଉଁଟା ଯଦି ଆପଣ ପକାଇବାକୁ ଚାହୁଁଛନ୍ତି ତ ପକାଇ ପାରିବେ। ସୁଜି ଟିକେ ପକାଇଲେ ଆହୁରି ବି କ୍ରିସ୍ପି ହେବ। ମୁଁ ଯେହେତୁ ସୁଜି ଏଇଠି ନେଇଛି, ଆପଣ ଯଦି ଚାହିଁଲେ ମଇଦା ବି ନେଇପାରିବେ, ନାହିଁ ଯଦି ସୁଜି ନେଇପାରିବେ। କାହିଁକିନା ମଇଦା ଯେହେତୁ ଆମ ପାଇଁ ଦେହ ପାଇଁ ଭଲ ନାହିଁ। ତ ସୁଜି ନେଇକି ଯେହେତୁ ଏଇଠି ଭଲସେ ମିକ୍ସ କରିନେବେ। ଟିକେ ହାତ ସାହାଯ୍ୟରେ ଏମିତି ଯେହେତୁ ଆଗ ପଛ କରି ରଗଡ଼ିକିରି ତାକୁ ଭଲସେ ମିକ୍ସ କରିନେବେ। ବେଶ ଚକୁଡ଼ା ଚକୁଡ଼ି କରିବେନି, କାହିଁକିନା ଇଏ ଯେହେତୁ ଓଦା ଅଛି, ଚକୁଡ଼ି ହେଇପାରିବନି। ଆମେ ବେସନ ଯେମିତି ପାକୁଡ଼ି କରୁଛେ ନା, ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖାଉଛି କେମିତି ଯେତେ ଏମିତି ଭାବରେ ଟିକେ ମସେଇଲେ ନା ପୁରା କାଠୁଆ ହେଇକିରି ଆସୁଛି। ଯେଉଁ ଭାବରେ ଆମେ ବେସନ ପାକୁଡ଼ି କରୁଛେ ନା, ସେଇ ଭାବରେ ଯେହେତୁ ଏ ବ୍ରେଡ଼ର ବେଟରଟାକୁ କରିବା ନା। ବେଶୀ ଦେଖନ୍ତୁ, ଆଇରେ କିଛି ପଡ଼ିଛି ନା କିଛି, ଯେହେତୁ ଆଇରେ ମେହନତ ଲାଗୁଛି ନା ବେଶୀ ସମୟ ବି ଲାଗୁନି। ଆପଣ ଯେହେତୁ ଭିଡ଼ିଓ ଦେଖିକି ଭାବୁଥିବେ ବହୁତ ସମୟ ହେଇଛି, ଜମା ବି ସମୟ ନାହିଁ। ଅଧଘଣ୍ଟାରେ ଯେହେତୁ ଦୁଇ ଦୁଇଟି ହେଇଯାଉଛି। ତ ଚାଲନ୍ତୁ, ଦେଖିପାରୁଛି ନା, ଯେମିତି ମୁଁ ଆପଣଙ୍କୁ କହିଥିଲି ବେସନ ପାକୁଡ଼ି ଯେଉଁ ଭାବରେ କରୁଛନ୍ତି, ସେଇ ଭାବରେ ଦେଖନ୍ତୁ ବେଟରଟା କରିନେଲି। ତ ଚାଲନ୍ତୁ, ବେଟର କରିସାରିଲା ପରେ ତେଲ ସାହାଯ୍ୟରେ ହଉ କିମ୍ବା ଆପଣ ପାଣି ସାହାଯ୍ୟରେ ହଉ, ତାକୁ ଭଲସେରେ ଗୁଳା କରିନେବା। ଗୁଳା କରିଦେଲେ ସବୁତକ ଯେହେତୁ ଆମେ ଛାଣିଲାରୁ ଆଉ ବାର ବାର ଯେହେତୁ ହାତ ଆଉ ଏମିତି ଅସନା ହେବାକୁ ପଡ଼ିବନି। ଗୁଳା କରି ରଖିନେଲେ ଆରାମସେ ଯେହେତୁ ପାଣି ସାହାଯ୍ୟରେ ବି ଆପଣ କରିପାରିବେ। ମୁଁ ତେଲ ସାହାଯ୍ୟରେ କରିନେଇଛି। ଚାଲନ୍ତୁ, ଏମିତି ସବୁତକ କରିକି ରଖିନେବି। ରଖି ସାରିଲା ପରେ ମୁଁ ଆପଣଙ୍କୁ ଡିଟେଲ ଦେଖେଇବି। ତେଲ ସାହାଯ୍ୟରେ ହଉ କିମ୍ବା ପାଣି ସାହାଯ୍ୟରେ ଏମିତି କରିନେବେ। ଦେଖିପାରୁଛନ୍ତି ନା, ଜମା ମୋର ଦ୍ୱିତୀୟ ହାତର ଦେଖନ୍ତୁ, ଦ୍ୱିତୀୟ ହାତରେ ଜମା ବି ଲାଗୁନି। ତା ସହିତ ଆରାମସରେ ସେ ଗୁଳା ହେଇଗଲେ ନା, ଆରାମସରେ ଆପଣଙ୍କର ଜମା ଭାଙ୍ଗିବନି। ତେଲ କରେଇରେ ଯେତେବେଳେ ପକାଇବେ, ଜମା ଭାଙ୍ଗିବନି କି ଛଡ଼ିବନି କି ପଡ଼ିବନି। ଆପଣ ଜମା ଟେନସନ୍ ନେବା ନାହିଁ। ଏଇ ଭାବରେ ଆପଣ ସବୁତକ ପ୍ରସ୍ତୁତି କରିନେବେ। ପ୍ରସ୍ତୁତି କରିସାରିଲା ପରେ ବାସ୍, ଆପଣ ଯେହେତୁ ଜବ୍ କରିବା ଗୃହିଣୀ ହୁଅନ୍ତୁ କିମ୍ବା ହାଉସ୍ ୱାଇଫ୍ ଗୃହିଣୀ ହୁଅନ୍ତୁ, ସଣ୍ଡେ ଦିନ ଏମିତି କରିକି ରଖିଦେଇଥିଲେ ନା, ଆପଣଙ୍କୁ ଯେହେତୁ ଆଉ କିଛି ଯେହେତୁ ବି ଟେନସନ୍ ନେବେନି, ଆରାମସେ ଆପଣ ସନ୍ଧ୍ୟାବେଳେ ଟାଇମ୍ରେ ଖାଆନ୍ତୁ କିମ୍ବା ପିଲାମାନଙ୍କୁ ଆପଣ ଦିଅନ୍ତୁ। ଇଜିଲି ସରଳ ଭାବରେ ଯେହେତୁ ଆପଣ ବିନା ଟେନସନ୍ରେ ସପ୍ତାହଟି ପାଇଁ ଯେହେତୁ କରିନେବେ। ତ ଚାଲନ୍ତୁ, କଥା କଥାରେ ଦେଖନ୍ତୁ, ମୁଁ ତେଲ କରେଇ ବସେଇ ଦେଇଥିଲି। ଯେତେବେଳେ ଏକାନି ଗୁଳା କରୁଥିଲି, ତେଲ ନର୍ମାଲି ଯେତେବେଳେ ଗରମ ହେବେ ସେତେବେଳେ ଯେହେତୁ ପକାଇବେ। ବେଶୀ ବି ଗରମ କରିବେନି, କାହିଁକିନା ଆମର ବ୍ରେଡ଼୍ ଯେହେତୁ ଛଣା ହେଉଛି ନା, ବ୍ରେଡ଼୍ ପୁରା ନରମ ଜିନିଷ। ଯେହେତୁ ତେଲ ବେଶୀ ଗରମ କଲେ ଉପର ପଟେ ପୋଡ଼ିଯିବ, ଭିତର ପଟେ ଯେହେତୁ କଞ୍ଚା ରହିଯିବ। ତ ମିଡ଼ିୟମ୍ ଟାଇପ୍ରେ ଗରମ କରିବେ, ସ୍ଲୋ ମିଡ଼ିୟମ୍ ଜାଳ କରିକି ଯେହେତୁ ଆରାମସେ ତାକୁ ସେକିବେ, ସରି, ସେକି କହିଆନ୍ତୁଲି, ପକାଇବେ। ପକାଇ ସାରିଲା ମାତ୍ରେ ଦେଖନ୍ତୁ, ଫଟାଫଟ ଯେହେତୁ ହେଇଯାଉଛି। ଯେମିତି ମୁଁ ଆପଣଙ୍କୁ କହିଥିଲି, ବ୍ରେଡ଼୍ରେ ଯେହେତୁ ହେଉଛି ନା, ତ ବ୍ରେଡ଼୍ଟା ତ ଫଟାଫଟ ହେଇଯିବ। ତ ଧିମା ଆଞ୍ଚରେ ତାକୁ ଯେହେତୁ ଆରାମସେ କରିବେ। କରିସାରିଲା ପରେ ବାସ୍ ଆରାମସେ ତାକୁ ଛାଣିବେ, ଯେହେତୁ କାଢ଼ିବେ। ତ ଦେଖିବେ, ଚାଲନ୍ତୁ, ଲାଷ୍ଟ ହ୍ୱାଇଟ୍ଟା ହେଇସାରିଲା ପରେ ବ୍ରେଡ଼୍ର ଯେଉଁ ସାଇଡ଼୍ ଭାଗ ଯାହା ଆମେ କାଢ଼ି ରଖିଛନ୍ତି, ତାକୁ ବି ଯେହେତୁ କରିବା। ତ ତେଲ ଦେଖନ୍ତୁ, ଏ ଲାଷ୍ଟ ହ୍ୱାଇଟ୍ଟା ପୁରା ହେଇସାରିଲା ପରେ ଚାଲନ୍ତୁ, ଡବାରେ ଦେଖିଲେ ନା କେତେ ସୁନ୍ଦର ରହୁଛି। ତା ସହିତ ଆରାମସେ ଆପଣମାନେ ଚା ସହିତ ଏନ୍ଜୟ କରି ଖାଇପାରିବେ। ନାହିଁ ଯଦି ସନ୍ଧ୍ୟାବେଳେ ଟାଇମ୍ରେ ଆପଣମାନେ ଖାଇପାରିବେ। ଆପଣଙ୍କ ମଜରେ ଆପଣ ଯେମିତି ଚାହିଁବେ ସେମିତି ଖାଇପାରିବେ। ତ ଏଇ ଡବାଟା ମୋର ଭରପୁର ହେଇକି ଆହୁରି ବି ଥାଳିରେ ଯେହେତୁ ରହୁଥିଲା। ତ ଚାଲନ୍ତୁ, ବ୍ରେଡ଼୍ରେ ଧଳା ଧଳା ଯାକ ସିନା 20-25ଟା ହେଇଥିଲା, କିନ୍ତୁ ଏ ସାଇଡ଼୍ ଯାକ ଯେହେତୁ ପ୍ରଚୁର ମାତ୍ରାରେ ହେଇଥିଲା। ତ ଚାଲନ୍ତୁ, ଏଇଟା ଭାଇଟା କାଢ଼ି ନେବି। ତେଲ ଯେହେତୁ ଖାଲି କରିନେବି। ଜଷ୍ଟ ତେଲରେ, ଅଳ୍ପ ତେଲରେ ଯେହେତୁ ବ୍ରେଡ଼୍ ସାଇଡ଼୍ ଯାକ ହେଇଯାଉଛି, ତାହେଲେ କିଛି ବି ପକାଇବା ଦରକାର ନାହିଁ। ଖାଲି ସ୍ଲାଇଟ୍ ଲୁଣ ଟିକେ, ଯଦି ଆପଣଙ୍କ ପାଖରେ ଆମଚୁର ପାଉଡ଼ର ଥିବ ଯଦି ପକାଇ ପାରିବେ, କାହିଁକିନା ଗାଁ ଗହଳିରେ ନା ଆମଚୁର ପାଉଡ଼ର ମିଳେନି, ସେଥିପାଇଁ ଯେହେତୁ ପକାଇନି। ଆମଚୁର ପାଉଡ଼ର ଟିକେ ଖଟା ଯେହେତୁ ଥାଏ, ତ ଏ ବ୍ରେଡ଼୍ରେ ପକାଇଲେ ନା ଖଟା ମିଠା ଯେହେତୁ ଲାଗିଥାଏ। ତ ଚାଲନ୍ତୁ, ଯେମିତି କହିଥିଲି, ଦେଖନ୍ତୁ, ତେଲ ଖାଲି କରିନେଲି। ଖାଲି କରିସାରିଲା ପରେ ଜଷ୍ଟ ତେଲ ଟିକେ ପକାଇଛି। ଟିକେ ଆରାମସେ ତାକୁ ପକାଇବେ। ଯଦି ହଡ଼ବଡ଼ରେ ଯଦି ପକାଇ ନେବେ ନା, ଟିକେ ନରମ ରହୁଛି ନା, ତ ଭାଙ୍ଗିଯିବ। ତ ଆରାମସେ ତାକୁ ସେକି ନେଲେ ନା ସେ କ୍ରିସ୍ପି ହେଇଯିବ। ଆଉ ତାପରେ ଆପଣ ଯେତେ ଯଦି ହଡ଼ବଡ଼ ହେଲେ ସେ ଭାଙ୍ଗିବନି। ତ ଚାଲନ୍ତୁ, ତ ଦେଖନ୍ତୁ, ମୁଁ ଆରାମସେ ପକାଇ ନେଲି। 5-10 ମିନିଟ୍ ପାଇଁ ଛାଣିଲି। ପୁଣି ଥରେ ଉପରେ ଟିକେ ତେଲ ପକାଇ ନେବା। ଏଠି ବେଶୀ ବି ତେଲ ଖର୍ଚ୍ଚ ହୁଏନି। ବାସ୍ କ୍ରିସ୍ପି ହେବା ପାଇଁ ଟିକେ କ୍ରିସ୍ପି ହେଇସାରିଲେ ବାସ୍ ଏମିତି ନଉଟେଇ ନେବେ। ନଉଟେଇ ସାରିକି ଟିକେ ସ୍ଲାଇଟ୍ ଲୁଣ ପକାଇ ନେବେ। ସ୍ଲାଇଟ୍ ଲୁଣ ପକାଇଲେ ଯେଉଁ ଆମର ବ୍ରେଡ଼୍ଟା ମିଠା ଅଂଶ ଅଛି ନା, ଲୁଣ ଟିକେ ପକାଇ ନେଲେ ଆପଣ ଯଦି ବାହାରେ ରଖିବେ ତାହେଲେ ପିମ୍ପୁଡ଼ି ଲାଗିବନି କି କିଛି ବି ଆପଣ ଯେହେତୁ ସ୍ମେଲ୍ ହେବନି, ତେଲ ସ୍ମେଲ୍ ହେଲା ପରି। ତ ଚାଲନ୍ତୁ, ପୁଣି ଥରେ ତାକୁ ନଉଟା ନଉଟି କରି ଝାଙ୍କୁ ଝାଙ୍କୁ କରିନେବେ। ବେଲା ପିତି ପାତିଆ ଯେହେତୁ ମାରି ଦେଖିପାରୁଛେ ନା, ତ ଗୋଟେ ସାଇଡ଼୍ ହେଇ ଆସିଲାନି, ଆଉ ଗୋଟେ ସାଇଡ଼୍ ଦେଖନ୍ତୁ ହେଇଗଲେ ତାପରେ ଆପଣ ଯେହେତୁ ପିତି ପାତିଆ ସାହାଯ୍ୟରେ ହେଉ କିମ୍ବା ବେଲା ସାହାଯ୍ୟରେ ହେଉ, ଆପଣ ଏମିତି ଭାବରେ ଯେହେତୁ ଆରାମସେ ନଉଟେଇ ନେବେ। ଦେଖନ୍ତୁ, ଆଉ ଜମା ବି ଭାଙ୍ଗିବାର ନାହିଁ। ତ ଟିକେ ତାକୁ ଯେଉଁ ପର୍ଯ୍ୟନ୍ତ କ୍ରିସ୍ପି ନ ହେଇଛି, ତାକୁ ବେଲା ପିତି ପାତିଆ ମାରିବେନି। ମାରିଲେ ଯେହେତୁ ସେ ଭାଙ୍ଗିଯିବ। ତ ଚାଲନ୍ତୁ, ଟିକେ ସ୍ଲାଇଟ୍ ଲୁଣ ପକାଇଦେଲି। ବାସ୍ 5 ମିନିଟ୍ ଆଖି ପିଞ୍ଚୁଳାରେ ହେଇଯାଉଛି, କିଛି ଟେନସନ୍ ନେବା ନାହିଁ। ତ ଝଟପଟ ହେଇଗଲେ ଆପଣ ଢାଳିକି ନେବେ। ପୁରା ଥଣ୍ଡା, ମାନେ ପୁରା ଥଣ୍ଡା ହେଲେ ହିଁ ଯେହେତୁ ଆପଣମାନେ ଷ୍ଟୋରେଜ୍ କରି ଡବାରେ ରଖିବେ। ତ କେମିତି ଲାଗିଲା ନିହାତି କମେଣ୍ଟ ମଧ୍ୟ ଜଣେଇବେ। ଏଇ ଦୁଇଟି ଛୋଟିଆ ରେସିପିଟି ଆପଣଙ୍କୁ ଯଦି ଭଲ ଲାଗୁଛି, ନିହାତି ଗୋଟେ ଲାଇକ୍ କରିବେ। ତ ଆରାମସେ ବିନା ଟେନସନ୍ରେ ସପ୍ତାହଟି ଯାଇ ଏନ୍ଜୟ କରିବେ। ଏ ଛୋଟିଆ ରେସିପିଟି କେମିତି ଲାଗିଲା ନିହାତି କମେଣ୍ଟରେ ଜଣାଇବେ। ଆଜି ପାଇଁ ଏତିକି। ନେକ୍ସଟ ଭିଡ଼ିଓ କିଛି ନୂଆ ନେଇକି ଆସି, ସେ ଅପେକ୍ଷା କରି ବସି। ବାଏ।